ସୁନ୍ଦରଗଡ଼ ହେମଗିରି ଥାନା ତେଲେନଡିହି ସଂରକ୍ଷିତ ଜଙ୍ଗଲରେ ବେଆଇନ କୋଇଲା ଖଣି ଠାବ ପରେ ଆରମ୍ଭ ହୋଇଛି ତନାଘନା। ପ୍ରଶାସନ ଖବର ପାଇବା ପରେ ଘଟଣାସ୍ଥଳରେ ଜିଲ୍ଲାପାଳ, ସୁନ୍ଦରଗଡ଼ ଏସ୍ପି, ଏସ୍ଡିପିଓ, ତହସିଲଦାର, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛନ୍ତି। ଜିଲ୍ଲା ଖଣି ବିଭାଗ ପକ୍ଷରୁ କୁହାଯାଇଛି, ମାମଲା ରୁଜୁ ହୋଇଛି, କିନ୍ତୁ ଏଥିରେ କାହାରି ନାଁ ଉଲ୍ଲେଖ କରିନାହିଁ ଜିଲ୍ଲା ଖଣି ବିଭାଗ। ପ୍ରାୟ 8ରୁ 10 କିଲୋମିଟର ପର୍ଯ୍ୟନ୍ତ ଖୋଳାଯାଇଛି ବେଆଇନ କୋଇଲା ଖଣି। ଆଉ ବର୍ଷ ବର୍ଷ ଧରି ଏଠାରେ ବେଆଇନ କୋଇଲା ଖଣି ଖୋଲା ଚାଲିଛି। ହେଲେ କେମିତି ଜାଣିପାରିଲା ନାହିଁ ଜିଲ୍ଲା ପ୍ରଶାସନ କି ଜିଲ୍ଲା ବନ ବିଭାଗ କି ଖଣି ବିଭାଗ? ଏବେ ଜଣାପଡ଼ିବା ପରେ ସମସ୍ତେ ଦେଖାଉଛନ୍ତି ତତ୍ପରତା। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି କହିଛନ୍ତି, ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ମାମଲା ଆଧାରରେ ତଦନ୍ତ କରାଯିବ। ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ଇନଫର୍ମେସନ୍ ଏମିତି ଆସିଥିଲା कि हेमगिरी पुलिस थाना के अंतर्गत जो तेलंडीही रिजर्व फॉरेस्ट ଅଛି, ସେଠି କିଛି जगह खोला करके और कोयला का बाहर କରାଯାଉଛି। ସେ ଯେତେବେଳେ ଇନଫର୍ମେସନ୍ ଆସିଲା, ପୁଲିସ ସେଠି ପହଞ୍ଚିଛି। ସବ୍ କଲେକ୍ଟର, ତହସିଲଦାର, SDPO, IIC, forest ranger ସମସ୍ତେ ଟିମ୍ ପହଞ୍ଚିଲା। ସେଠି जो ଦେଖିଲେ ସେମାନେ କି 8 से 10 किलोमीटर के रेडियस में कई जगह स्कैटर्ड ଭାବରେ କିଛି କିଛି जो है माने खुदाई करके और कोयला का डंप ଅଛି। ସେ रिपोर्ट के आधार पे गोटे जो सेठी जूनियर माइनिंग ऑफिसर ଅଛନ୍ତି, ସେ रिपोर्ट ଦେଲେ। ସେ रिपोर्ट के अनुसार 131 केस हेमगिरी पुलिस स्टेशन में दर्ज ହୋଇଛି। ସେଠି जो डंप ଥିଲା, ତାଙ୍କ ପାଞ୍ଚଟା जो डंप ଥିଲା, ତାଙ୍କ ଆଣାଯାଇଛି। जो पुलिस के प्रेजेंस में माइनिंग ऑफिसर ଲୋକ ଆଣିଛନ୍ତି। ପୁଲିସ ଏ ବିଷୟରେ ଯେ ବି ଲୋକ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ତଦନ୍ତ ଷ୍ଟାର୍ଟ କରିଦେଇଛି। जो एफआईआर ଅଛି, वो अननोन लोगों के ବିରୁଦ୍ଧରେ ଅଛି। ଆମେ ତଦନ୍ତ के କରିବା ଦୌରାନରେ ଶୀଘ୍ରାତିଶୀଘ୍ର ଚେଷ୍ଟା କରିବୁ କି କେ ଲୋକ ଯେ ଏ ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଜଣାପଡ଼େ और ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।